ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମେ ଏବେ ସକାଳୁ ସକାଳୁ ବାହାରିଛୁ ପୁରୀ ଜଗନ୍ନାଥ ମନ୍ଦିର ଯିବା ପାଇଁ। ଦେଖନ୍ତୁ, ଆମେ ଏବେ ଷ୍ଟେସନରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଆମ ମାମା, କୋକ, ଦେଖନ୍ତୁ, ରାଜା ବି ଆସିଛି। କୋକ ସହ କେମିତି ଲାଗୁଛି ଦେଖିପାରୁଥିବେ। ଡେଲି ଖାଲି ଝଗଡ଼ା କରୁଛନ୍ତି ଖାଲି। ଦେଖିପାରୁଥିବେ, ଷ୍ଟେସନରେ ବି ଏମିତି ଝଗଡ଼ା କରୁଛନ୍ତି। ଆମ କୋକ ଖାଲି ଘିରି ଘିରି ବୁଲୁଛି। ଦେଖନ୍ତୁ, ଆମେ ଟ୍ରେନକୁ ଅପେକ୍ଷା କରୁଛୁ। ଆମ ଭଳିଆ କେତେ ଲୋକ ବି ଅପେକ୍ଷା କରୁଛନ୍ତି। ଦେଖନ୍ତୁ, ଫାଇନାଲି ଆମ ଟ୍ରେନ୍ ଆସିସାରିଛି। ଏବେ ଆମେ, ଦେଖନ୍ତୁ, ଆମେ ଟ୍ରେନ୍ ଏବେ ବସିକି ଯାଉଛୁ। ଦେଖନ୍ତୁ, ଟ୍ରେନ୍ ବି ଏମାନେ ଝଗଡ଼ା କରୁଛନ୍ତି। କେମିତି ବିକଳାଙ୍ଗ ମୋ ଭଳି କାଢିଛି ସେ। ଆମର ଖାଇବା ପଳେଇ ଆସିଲା, ଆମେ ସମସ୍ତେ ମିଶିକି ଖାଉଛୁ। ଆମ କୁକୁ ମୋ ପାଖକୁ ପଳେଇ ଆସିଲା ବସିବା ପାଇଁ। ହ୍ୟାଲୋ ଗାଇସ୍ କହୁଛି ସେ। ଟ୍ରେନରେ ଟିକେ ରହିଲା ତ ଆମେ ଟିକେ ମସ୍ତି କରୁଥିଲୁ। ଏ ଜଣ କେମିତି ହଉଛନ୍ତି ଦେଖନ୍ତୁ, ଯେମିତିକି ଆମ କୋକୋ ତା ମମିକି ମେକଅପ୍ କରିଦେଉଛି, ତାଙ୍କ ଚୁଟି ସାଇଜ୍ କରିଦେଉଛି। ଦେଖନ୍ତୁ କେମିତି ସଜଉଛି। ତା ମମିର ସଜ ସାରିଲା ପରେ ସେ ରାଜାକୁ ଚୁଟି ଶିଖା କେମିତି ଅଛି ଦେଖନ୍ତୁ। ଫାଇନାଲି ଆମେ ପୁରୀରେ ପହଞ୍ଚି ଯାଇଛୁ। ଷ୍ଟେସନରେ ଓହ୍ଲିଲୁ ଏବେ। ରାସ୍ତାରେ ମଧ୍ୟ ଏ ଦି ଜଣଙ୍କର ଝଗଡ଼ା ସରୁନାହିଁ, ଦେଖିପାରୁଥିବେ ଆପଣମାନେ। ଆମେ ଏବେ ଫ୍ରେଶ୍ ହେଇ ଦେଖିବାକୁ କାଳୀ ମେଢ଼ ଦେଖିବାକୁ ଯାଉଛୁ, ବାହାରୁଛୁ ଏବେ। ଦେଖନ୍ତୁ, ଆମେ ମେଢ଼ ଦେଖିବାକୁ ଆସିଛୁ, କାଳୀ ମେଢ଼। ଜଗନ୍ନାଥ ମନ୍ଦିର ପାଇଁ ବାହାରି ପଡ଼ିଲୁ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ପୁରୀର ବଡ଼ଦାଣ୍ଡର ଭିଉ କେମିତି ଲୋକମାନେ ପୁରା ଭିଡ଼ ଲାଗିଛନ୍ତି କାର୍ତ୍ତିକ ମାସ ପାଇଁ ବୋଲି। ଦେଖନ୍ତୁ, ଆମେ ମିଠା କିଣୁଛୁ ଏବେ ଏଇଠୁ। ଦେଖନ୍ତୁ, ଆମେ ଏବେ କିଣାକିଣି କରୁଛୁ। ଦେଖନ୍ତୁ, ଆମେ କିଣାକିଣି କରୁଛୁ। ଆଜି ଏତେ ଭିଡ଼ ଥିଲା ଯେ ପୁରୀ ଦାଣ୍ଡରେ, ମାନେ ସକାଳ 9ଟାରୁ ଆମେ ଅପେକ୍ଷା କରୁଛୁ ଜଗାଙ୍କୁ ଦେଖିବା ପାଇଁ, ଦର୍ଶନ ପାଇଁ। ସନ୍ଧ୍ୟା ହେଇଗଲା ପୁରା। ଦେଖନ୍ତୁ, ମନ୍ଦିର ଚାରିପାଖରେ ଭିଉ କେମିତି, ଗହଳି କେମିତି ଅଛନ୍ତି ସମସ୍ତେ। କାର୍ତ୍ତିକ ମାସ ପାଇଁ ବହୁତ ଭିଡ଼ ଲାଗିଛନ୍ତି। ଦେଖନ୍ତୁ, ଏବେ ଷ୍ଟେସନ ଯିବା ପାଇଁ ବାହାରିଲୁ, ଘରକୁ ଫେରିବୁ ଏଥର। ଟ୍ରେନ୍ ଏତେ ଭିଡ଼ ହେଲା ଯେ ଆମେ ସିଡ଼ି ମିଳିଲାନି ବୋଲି ଆମେ ଛିଡ଼ା ହେଇଛୁ। ଏବେ ଆମେ ଏବେ ପହଞ୍ଚିଗଲୁ ଆମ ଘରକୁ ଯିବା ପାଇଁ। ଆମକୁ ଅପେକ୍ଷା କରିଥିଲେ ଏଇ ଦି ଜଣ।
ଚାଲି ଚାଲି।
ଦେଖନ୍ତୁ, ଏବେ ମୁଁ ଘରକୁ ଯାଉଛି। ମାନେ ବିଲୁଆ ଭଳିଆ ହଉଛି।
ଆଇଲା ପୁରୀରୁ, ଏଠି ବହି ପଡିଲେ ଗପୁଛନ୍ତି ଏବେ। ପୂଜା ଦିଦି ଏବେ ହାଲିଆ ଆଇଲେ। ରାଜା ଏବେ କରିବ, ଖୋଲି ପାରୁନି।
ମିଠା ଖୋଲୁଛି।
ଖୋଲିଲେ ଜଲ୍ଦି ଖୋଲିବ, ଖୋଲି।
ସେ ଗୋଟେ ସାମାନ୍ୟ ଗଣ୍ଠିଟେ ଫିଟେଇ ପାରୁନି ଆମ ରାକେଶ।
ସାମାନ୍ୟ ନାଇଁ, ଆଉ କଣ ଏଟା?
କେତେ ଘଣ୍ଟା ଲାଗିଲାଣି ତାକୁ ଖୋଲିବାକୁ।
ଖୋଲିଲେ ଜଲ୍ଦି ଖୋଲି ପାରୁନୁ ଆହୁରି। ସାମାନ୍ୟ ଗଣ୍ଠିଟା ଖୋଲି ପାରୁନୁ।
ଇଏ ଏବେ ଉଠିକି ବହି ପଡିଲା, ଉଠିକି ବହି ପଡିଲା ଖାଇବା ପାଇଁ। ଇଏ ତ ଖାଇସାରିଲାଣି, ଇଏ ବି ଖାଇସାରିଲାଣି। ଦେଖ ଦେଖ, ପ୍ରସାଦ ଏବେ ଖାଉଛୁ ଆମେ।
ଦେଖନ୍ତୁ, ଆମେ ବୁଲାବୁଲି ସାରିକି ଏବେ ଘରକୁ ଆସିଛୁ। ସମସ୍ତେ ଯାଇଥିଲୁ ବୁଲିବାକୁ ଟିକେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଜିର ଏଇ ବ୍ଲଗକୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ରହିଲୁ।